ମରୁଡ଼ି ଘୋଷଣା ଦାବିରେ ଜିଲ୍ଲାପାଳଙ୍କ ଅଫିସ ଘେରାଉ। ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜି କଂଗ୍ରେସ ବିଧାୟକ ସନ୍ତୋଷ ସିଂ ସାଲୁଜା ନେତୃତ୍ୱରେ ବଲାଙ୍ଗୀର ଜିଲ୍ଲାପାଳଙ୍କୁ 9 ଦଫା ଦାବିପତ୍ର ପ୍ରଦାନ କରିଛନ୍ତି। ଦାବିପତ୍ର ପ୍ରଦାନ ସମୟରେ ବଲାଙ୍ଗୀର ଜିଲ୍ଲା କଂଗ୍ରେସ ସଭାପତି ଦିଲୀପ ବେହେରା, କିଷାନ ସେଲ୍ ସଭାପତି ସାନନ୍ଦ ମିଶ୍ର, ବଙ୍ଗୋମୁଣ୍ଡା ବ୍ଲକ ଚେୟାରମ୍ୟାନ୍ ପ୍ରତିନିଧି ଭୋଳା ବେହେରା ସହ କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀର ଶତାଧିକ କଂଗ୍ରେସ କର୍ମୀ ଉପସ୍ଥିତ ଥିଲେ।
କଣ୍ଟାବାଞ୍ଜି ତିନିଟା ବ୍ଲକ और ଏନ୍ଏସିରେ ଭୟାବହ ମରୁଡ଼ି ହେଇଛେ, 67ଟା ପଞ୍ଚାୟତ ଆଉ 16ଟା ଏନ୍ଏସି ୱାର୍ଡରେ, ଯେନ୍ଟାକୁ ଇମିଡିଏଟଲି ଓଡ଼ିଶା ରିଲିଫ କୋଡର 29 ଧାରା ଅନୁଯାୟୀ I estimation ଆଖି ଦେଖିବା ହିସାବରୁ 100% ମରୁଡ଼ି ଘୋଷଣା କରାଯାଉ। ସମସ୍ତେ ଯେଉଁ ଲୋକମାନେ ଚାଷୀମାନେ ଯେଉଁମାନେ ଚାଷ ଭିତ୍ତିକ ଋଣ କରିଛନ୍ତି ସବୁ ଋଣକୁ ମାଫ କରାଯାଉ ଏବଂ ଚାଷୀମାନେ ଯେଉଁମାନେ ଏଥରେ ଖରିଫରେ ଇନ୍ସୁରାନ୍ସ ବା ବୀମା କରିଛନ୍ତି ସମସ୍ତ ଚାଷୀମାନଙ୍କୁ, ପ୍ରକୃତ ଚାଷୀମାନଙ୍କୁ 100 ଭାଗ ବୀମା ଦିଆଯାଉ। ଛାତ୍ରଛାତ୍ରୀମାନଙ୍କର ଫିସ୍ ମାଫ କରାଯାଉ। ଓଡ଼ିଶା ରିଲିଫ କୋଡ 29 ହିସାବରୁ ଗରିବ ଲୋକ ରନ୍ଧା ଖାଦ, ବୁଢ଼ାବୁଢ଼ୀକୁ ରନ୍ଧା ଖାଦ ଦିଆଯାଉ ଏବଂ ଜିଆର୍ କାର୍ଡ ଦିଆଯାଉ, ଗ୍ରେଜେସ୍ ରିଲିଫ ଦିଆଯାଉ, ପ୍ରାଣୀମାନଙ୍କୁ ପିଇବାର ପାଣି, ଲୋକମାନଙ୍କୁ ପିଇବାର ପାଣି ଏସବୁ ବ୍ୟବସ୍ଥା କରାଯାଉ ଏବଂ ଉଠା ଜଳସେଚନ ପ୍ରକଳ୍ପକେ ଯୁଦ୍ଧକାଳୀନ ଭିତ୍ତିରେ ରିପେୟାର କରାଯାଉ। ଏସବୁ ଯଦି ପ୍ରତିକାର ଆମେ କରମୁ ତାହେଲେ ମୁଁ ଭାବୁଛେ କିଛି ଅଂଶରେ ଚାଷୀମାନେ ବଞ୍ଚିପାରିବେ। ତା ବାହାରେ ଇଲେକ୍ଟ୍ରିକ ବିଲ୍ ଯାହା ଅଛି ତାକେ ବି ମାଫ କରାଯାଉ। ଅନ୍ୟ ଅନ୍ୟ ଚାଷୀମାନଙ୍କର ଯାହା ସୁବିଧା ଅଛି ବା ମନରେଗାରେ ଯେଉଁମାନେ କାମ କରୁଛନ୍, ଆଶ୍ଚର୍ଯ୍ୟର କଥା 1/4/21ରୁ ଆଜି ପର୍ଯ୍ୟନ୍ତ 30 ଜୁନ ପର୍ଯ୍ୟନ୍ତ ଯେଉଁମାନେ 308 ଟଙ୍କା ପାଇବା କଥା, ବିଶେଷ କରି ଆମର 6ଟି ବ୍ଲକରେ, ସେମାନେ ଆଜି ପର୍ଯ୍ୟନ୍ତ 215 ଟଙ୍କା ପାଇଛନ୍ତି ଏବଂ 93 ଟଙ୍କା ତାଙ୍କର ବାକି ଅଛି। 308 ଟଙ୍କା ହିସାବରୁ ସେମାନଙ୍କର ଆଉ ବାକିଆ 93 ରୁପିସ୍କେ ସେମାନଙ୍କୁ ପ୍ରଦାନ କରାଯାଉ ଏବଂ ସମସ୍ତ ଜମିମାନଙ୍କୁ ଯେଉଁ ଜାଗାରେ ପାଖରେ ନଦୀ ଅଛି, କେନାଲ ଅଛି, ଇମିଡିଏଟଲି ତତ୍କାଳ ସେମାନଙ୍କୁ ପାଣି ଯୋଗା ଦିଆଯାଉ। ତାହେଲେ ମୁଁ ଭାବୁଛେ ଲୋକ ବଚିବେ, ନହେଲେ ପୋକ ମାଛି ଭଳି।
ବଙ୍ଗୋମୁଣ୍ଡା ବ୍ଲକରୁ ତ୍ରିନାଥ ସାହୁଙ୍କ ରିପୋର୍ଟ, ନିର୍ମଳ ଟିଭି।